ମୁଁ ଡକ୍ଟର ନିବେଦିତା ପାତ୍ର, ଜଣେ ଚର୍ମରୋଗ ବିଶେଷଜ୍ଞ। ଆଜି ଆମେ ଡିସ୍କସ୍ କରିବା, ଯେହେତୁ ଏବେ ସମର ସିଜନ ଚାଲିଛି, ଆଜି ଆମେ ଡିସ୍କସ୍ କରିବା ସମରରେ କେମିତି ଆପଣଙ୍କର ତ୍ୱଚାର ଯତ୍ନ ନେଇପାରିବେ। ତ ତା ପାଇଁ ଫର୍ଷ୍ଟ ଆମେ ଜାଣିବା ସମର ସିଜନରେ ଆମର କଣ କଣ ପ୍ରୋବ୍ଲେମ ହୁଏ, ସ୍କିନ୍ ପ୍ରୋବ୍ଲେମ୍ସ କଣ କଣ। ତ ଯେମିତିକି ସମରରେ ଆପଣ ଜାଣିଛନ୍ତି, ଆମର ସନଲାଇଟ ରୁ ଆସେ ଅଲ୍ଟ୍ରାଭାୟୋଲେଟ ରେଡିଏସନ୍ସ, ଯୋଉଟା କି ଆମର UVA ଆଉ UVB, ଯୋଉଟା କି ଆପଣଙ୍କର ଆମର ୟୁଭି ରେସ୍ ବଡି ପାଇଁ କିଛିଟା ମାତ୍ରାରେ ୟୁଜଫୁଲ ଥାଏ, ଯୋଉଟା କି ଆମର ସ୍କିନରେ ପଡିଲେ ଭିଟାମିନ ଡି ସିନ୍ଥେସିସକୁ ହେଲ୍ପ କରେ, ଯୋଉଟା କି ଭିଟାମିନ ଡି ବନେ ଆମ ଦେହରେ। କିନ୍ତୁ ସେଇ ଖରାଟା ଆପଣଙ୍କର ୟୁଜୁଆଲି ସକାଳ ଅର୍ଲି ମର୍ଣ୍ଣିଂ, ଯୋଉଟା କି 5ଟାରୁ 6ଟା 7ଟା ଭିତରେ ଯୋଉ ଖରାରେ ଯଦି ଏକ୍ସପୋଜର ହବ, ସେତେବେଳେ ଆପଣଙ୍କର ସ୍କିନର ହେଲ୍ପ ହେଇଥାଏ ଭିଟାମିନ ଡି ସିନ୍ଥେସିସରେ। କିନ୍ତୁ ବାକି ଦିନ ସାରା ଯୋଉ ଟାଣ ଖରା, ସେଇ ଟାଣ ଖରାରେ ଯଦି ଆପଣଙ୍କର ସ୍କିନ୍ ଟା ବେଶୀ ଏକ୍ସପୋଜ ହବ, ତ ସେଥିରେ ଆପଣଙ୍କର ହାନିକାରକ, ମାନେ ସେଇ ଅଲ୍ଟ୍ରାଭାୟୋଲେଟ ରେଡିଏସନ୍ସ ଗୁଡାକ ଆପଣ ସ୍କିନକୁ ବେଶୀ ହାର୍ମଫୁଲ ହେଇଥାଏ, ଯୋଉଥିରେ କି ଆପଣଙ୍କର ଟ୍ୟାନିଂ ହୁଏ କି ସ୍କିନ୍ ଟା ଅଏଲି ହେଇଯାଏ ବେଶୀ। ସେକେଣ୍ଡ ମୋଷ୍ଟ କମନ ହେଲା ସମର ସିଜନରେ ଆପଣଙ୍କର ସ୍କିନ୍ ର ଅଏଲିନେସ୍ ହୁଏ ବେଶୀ। ହ୍ୟୁମିଡିଟି ଯେହେତୁ ହ୍ୟୁମିଡ ରହୁଛି, ତ ବେଶୀ ଅଏଲି ସ୍କିନ୍ ହୁଏ, ଯୋଉଥିରେ କି ଆପଣ ବ୍ରଣ ଗୁଡାକ ଅଧିକା ବାହାରେ। ତାପରେ ଡାଇରେକ୍ଟ ଖରାରେ ଯଦି ଦିନ ସାରା ଆପଣ ବୁଲୁଛନ୍ତି, ସ୍କିନ୍ ଟା ଟ୍ୟାନ୍ ହେଇଯାଏ, ଯୋଉଟା କି ଆମେ ଫଟୋ ଟ୍ୟାନିଂ କହୁ, କଳା ପଡିଯାଏ ସ୍କିନ୍ ଟା। ତ ସେ ଏଇ କିଛିଟା କମନ ପ୍ରୋବ୍ଲେମ୍ସ ଆମେ ଫେସ୍ କରିଥାଉ ସମର ସିଜନ। ସମର ସିଜନରେ ମେନଲି ଆପଣଙ୍କର ଗୋଟେ ନିହାତି ସନସ୍କ୍ରିନ୍ ୟୁଜ କରିବା ଦରକାର। ଆଜିକାଲି ଆପଣ ଦେଖିବେ OTC products, ବହୁତ ସାରା କସ୍ମେଟିକ ସନସ୍କ୍ରିନ୍ସ, ବହୁତ ସାରା variety of cosmetic sunscreen range ମିଳୁଛି। ବଟ୍ ଆମର ସନସ୍କ୍ରିନ୍ ଗୋଟେ ଆଇଡିଆଲ ସନସ୍କ୍ରିନ୍ ଯଦି ଆମେ ଧରାଯାଏ, ଆଇଡିଆଲ ସନସ୍କ୍ରିନ୍ ସବୁବେଳେ ଆପଣଙ୍କର ଗୋଟେ ଲାଇଟ୍ ୱେଟ୍ ରହିବା ଦରକାର, ନନ୍ କୋମେଡୋଜେନିକ। କାହିଁକିନା ସନସ୍କ୍ରିନ୍ ୟୁଜ କରିକି ବହୁତ ପେସେଣ୍ଟ ଆସନ୍ତି ଯୋଉଟା କି ବ୍ରଣ ହେଇଯାଏ ସନସ୍କ୍ରିନ୍ ୟୁଜ କରିସାରିଲା। ତ non comedogenic sunscreen, SPF 30+, minimum sun protection factor 30+ ରହିବା ଦରକାର ଗୋଟେ ସନସ୍କ୍ରିନ୍ ର। ଆଉ ଗୋଟେ ଆସୁଛି PA+++, ମାନେ SPF 30+ ବି ରହିବା ଦରକାର, ତା ସାଙ୍ଗରେ ଯୋଉଟା କି ଆମର UVB radiation କୁ ପ୍ରିଭେଣ୍ଟ କରେ, ଆଉ ଗୋଟେ UVA ultraviolet A radiation କୁ ପ୍ରିଭେଣ୍ଟ କରିବା ପାଇଁ ତାର ଗୋଟେ ଫ୍ୟାକ୍ଟର ଅଛି PA, ଯୋଉଟା କି 3+ ହବା ଦରକାର ସନସ୍କ୍ରିନ୍ ରେ। ଆପଣ ଏଇ ଜିନିଷ ଗୁଡାକ ଦେଖିକି ସନସ୍କ୍ରିନ୍ କିଣିବେ। ତାପରେ ଆଉ ଗୋଟେ ସନସ୍କ୍ରିନ୍ ର ଆମର ଟାଇପ ଅଫ ସନସ୍କ୍ରିନ୍ ଡିପେଣ୍ଡ କରେ ଆପଣଙ୍କର ଟାଇପ ଅଫ ସ୍କିନ୍। ଯଦି ଆପଣଙ୍କର ଅଏଲି ସ୍କିନ୍ ରହୁଛି, ସବୁବେଳେ ଗୋଟେ ଜେଲ୍ ବେସ୍ଡ ସନସ୍କ୍ରିନ୍ ୟୁଜ କରିବା ଦରକାର। ଯଦି ଆପଣଙ୍କର ଡ୍ରାଇ ସ୍କିନ୍ ରହୁଛି, ତାହେଲେ ଆପଣ କ୍ରିମ କିମ୍ବା ଲୋସନ ଫର୍ମୁଲେସନ ୟୁଜ କରିପାରିବେ, cream lotion based sunscreen use କରିପାରିବେ। ତାପରେ ଦିନମାନ ଭିତରେ ଆଇଡିଆଲି ଆମେ ଆଡଭାଇସ କରୁ, ଯୋଉମାନେ ଘରୁ ବାହାରକୁ ବାହାରୁଛନ୍ତି, ଅଫିସ ଯାଉଛନ୍ତି, କଲେଜ ଯାଉଛନ୍ତି, ସେମାନେ ପ୍ରତି 3 ଘଣ୍ଟାରେ ସନସ୍କ୍ରିନକୁ ରିଆପ୍ଲାଏ କରିବା ଦରକାର। କାହିଁକିନା ଥରେ ସକାଳେ ସନସ୍କ୍ରିନ୍ ଲଗେଇଦେଲେ ସେଇଟା ଆପଣ ପୁରା 8 ଆୱାର୍ସ ପ୍ରୋଟେକ୍ସନ କେବେ ବି ଦିଏ ନାହିଁ। ତ ଯୋଉଟା ବି ଲେଖୁଛନ୍ତି ସନସ୍କ୍ରିନ୍ କି 8 hour protection, 10 hour protection, ସେଇଟା ଗୋଟେ ଭୁଲ ଧାରଣା। ମିନିମମ୍ 3 ଆୱାର୍ସ ପ୍ରୋଟେକ୍ସନ କି ଜଣେ ଦେଇପାରିବ ଗୋଟେ ସନସ୍କ୍ରିନ୍। ସେଥିପାଇଁ ଆମେ ଆଡଭାଇସ କରୁ ଏଭ୍ରି 3 ଆୱାର୍ସ ଆଉଥରେ ସନସ୍କ୍ରିନକୁ ରିଆପ୍ଲାଏ କରିବା ପାଇଁ। ତାପରେ ସନସ୍କ୍ରିନ୍ ଟା ଖାଲି ନୁହେଁ ଯେ ଆପଣ ଫେସରେ ୟୁଜ କରିବେ। ସନସ୍କ୍ରିନ୍ ଆପଣ ଯୋଉ ବି ଏକ୍ସପୋଜଡ ଏରିଆସ, ଆପଣ ମୁହଁ ରହିଲା, ବେକ, ତାପରେ ହାତ, ଯୋଉଟା କି ଆପଣ ଯଦି ହାଫ ସାର୍ଟ ପିନ୍ଧୁଛନ୍ତି, ଯୋଉ ଫୋର ଆର୍ମସ ଆଣ୍ଡ ତାପରେ ପାଦ ଉପର ଏରିଆ, ଏଇ ସବୁ ଏରିଆ ଯୋଉଠି କି ଆପଣଙ୍କର ଖରା ବାଜୁଥାଏ, ସେଇ ଏରିଆଜ ଗୁଡାକ ନିହାତି ସନସ୍କ୍ରିନ୍ ଲଗେଇବା ଦରକାର। ଖରାରେ ଯେତେବେଳେ ଏକ୍ସପୋଜ ହଉ ଆମେ, ୟୁଜୁଆଲି ଆପଣ ଦେଖିଥିବେ ସ୍କିନ୍ ଟା କଳା ପଡିଯାଏ। ଯେତିକି ଆପଣଙ୍କର ଡ୍ରେସ ଭିତରେ ଥାଏ ସେଇଟା ଧଳା ଥାଏ, ମାନେ ନର୍ମାଲ ସ୍କିନ୍ କଲର ଥାଏ, ଆଉ ଯୋଉଟା ଡ୍ରେସ ବାହାରେ ଯେତିକି ଏରିଆ ସ୍କିନ୍ ର କଳା ପଡିଯାଇଥାଏ, ତାକୁ ଆମେ କହୁ ଟ୍ୟାନିଂ। ତ tanning is a normal process. ଆମର ବଡିର ସ୍କିନରେ ଆମର ଗୋଟେ ସେଲ୍ ଥାଏ ଯୋଉଟା କି ଆମେ କହୁ ମେଲାନୋସାଇଟ୍। ମେଲାନୋସାଇଟ୍ ଯୋଉଟା କି ମେଲାନିନ ପ୍ରଡ୍ୟୁସ କରେ, ଯୋଉଟା କି ଆମ ସ୍କିନ୍ କୁ ରଙ୍ଗ ଦିଏ। ତ ସେଇ ମେଲାନିନ, ଆମର ମେଲାନୋସାଇଟ୍ ଯଦି ଅଲ୍ଟ୍ରାଭାୟୋଲେଟ ରେଡିଏସନ୍ସ ତା ଉପରେ ପଡେ, ଯୋଉଟା କି ଆମର ସନଲାଇଟ ରେ ଥାଏ, ତ ସେଇ ମେଲାନୋସାଇଟ୍ ଅଧିକ ମାତ୍ରାରେ ମେଲାନିନ ପ୍ରଡ୍ୟୁସ କରିଥାଏ। କାହିଁକି ନା ସେ ମେଲାନିନ ଆମର ସ୍କିନ୍ କୁ ପ୍ରୋଟେକ୍ଟ କରେ କେତେଟା ସ୍କିନ୍ କ୍ୟାନ୍ସର। ତ ଟ୍ୟାନିଂ ହବା is ଅ ନର୍ମାଲ ପ୍ରୋସେସ ଆଉ ପ୍ରୋଟେକ୍ଟିଭ ପ୍ରୋସେସ ଆମ ସ୍କିନ୍ ପାଇଁ, ସେଟା ବଡି ପାଇଁ ପ୍ରୋଟେକ୍ଟିଭ, ଯୋଉଟା କି ପ୍ରୋଟେକ୍ଟ କରେ ଆମର ସ୍କିନ୍ କ୍ୟାନ୍ସର ହବା ପାଇଁ। ସେଥିପାଇଁ ଆପଣ ଦେଖିବେ ଫରେନ୍ କଣ୍ଟ୍ରିଜରେ ଯୋଉମାନଙ୍କର ସ୍କିନ୍ ବେଶୀ ଗୋରା ଫେୟାର ଥାନ୍ତି, ସେମାନଙ୍କର ଏତେ ମେଲାନୋସାଇଟ୍ ମେଲାନିନ ପ୍ରଡକ୍ସନ ହୁଏ ନାହିଁ ଆଉ ବେଶୀ ସ୍କିନ୍ କ୍ୟାନ୍ସର ସେଇ ଏରିଆଜରେ ଦେଖାଯାଏ। ଆପଣ ଇଣ୍ଡିଆନ ସ୍କିନରେ ସ୍କିନ୍ କ୍ୟାନ୍ସର ବହୁତ କମ ମାତ୍ରାରେ ଦେଖାଯାଏ, କାହିଁକି ନା ଆମର ମେଲାନୋସାଇଟ୍ସ ପ୍ରଚୁର ମାତ୍ରାରେ ଅଛି, ସନଲାଇଟ ରୁ ମେଲାନିନ ପ୍ରଡକ୍ସନ ଭଲ ହଉଛି। ତ tanning is a normal process, ଯୋଉଟା କି ଆପଣ କିଛି ହାର୍ମଫୁଲ ନାହିଁ। ବଟ୍ ନିଶ୍ଚିତ ଆପଣ ଟ୍ୟାନିଂ ଟା ଗୋଟେ କସ୍ମେଟିକ ପ୍ରୋବ୍ଲେମ। ଯଦି ଆପଣଙ୍କର ଗୋଟେ ସ୍କିନ୍ ଟା କଳା ହେଇଯାଉଛି, ଫେସ୍ ଟା ଟ୍ୟାନିଂ ହେଇଯାଉଛି, ସେଟା ଗୋଟେ ନିହାତି କସ୍ମେଟିକ ପ୍ରୋବ୍ଲେମରେ ନିହାତି ଯିବ।
ଯୋଉଥିପାଇଁ ଆମେ ସନସ୍କ୍ରିନ୍ ଆଡଭାଇସ କରୁ ପେସେଣ୍ଟ ମାନଙ୍କୁ ରେଗୁଲାର ୟୁଜ କରିବା। ଟ୍ୟାନିଂ ପାଇଁ ଆପଣ ରେଗୁଲାର ସନସ୍କ୍ରିନ୍ ୟୁଜ କରିବା ଦରକାର। ମର୍ଣ୍ଣିଂରେ ଏଭ୍ରି 3 ଆୱାରଲି ଯଦି ବାହାରକୁ ବାହାରୁଛନ୍ତି, 3 ଘଣ୍ଟାରେ ଥରେ ସନସ୍କ୍ରିନ୍ ଆପ୍ଲାଏ କରିବେ। ଆଉ ରାତିରେ ଡିପିଗମେଣ୍ଟିଂ କ୍ରିମ୍ସ ଗୁଡାକ ଆସେ, ଯୋଉଥିରେ ଆମର kojic acid, glycolic acid, alpha hydroxy acid ସେଗୁଡାକ ଥାଏ, ଯୋଉଥିରେ କି ଆମ ସେଇଟା ଗୋଟେ ଚର୍ମରୋଗ ବିଶେଷଜ୍ଞ ପରାମର୍ଶ ନେଇକି ଆପଣ ସେଗୁଡାକ ୟୁଜ କରିପାରିବେ, ଯୋଉଥିରେ କି ଧୀରେ ଧୀରେ ଟ୍ୟାନିଂ ଟା କମିଯାଏ। ଦେନ୍ ଭିଟାମିନ ସି ସିରମ, ଆମର ୟୁଜୁଆଲି ଏବେ ବହୁତ ସାରା କସ୍ମେଟିକ ପ୍ରଡକ୍ଟସ ବି ଆସୁଛି ଯୋଉଥିରେ କି ଭିଟାମିନ ସି, ତ ୟୁଜୁଆଲି ନାଇଟରେ ଆପଣ ଯଦି ଭିଟାମିନ ସି ସିରମ ଟା ଫେସରେ ଆପ୍ଲାଏ କରିବେ, ସେଇଟା ବି ଟ୍ୟାନିଂ ପାଇଁ ହେଲ୍ପଫୁଲ, ଆପଣ ଟ୍ୟାନକୁ ରିମୁଭ କରିବା ପାଇଁ ହେଲ୍ପଫୁଲ ଥିବ କରିବ। ଆଉ କିଛିଟା ଘରୋଇ ଉପଚାର ଯୋଉଟା କି ଆମେ କହୁ, ଯେମିତି କି କାକୁଡି ରସ, ଯୋଉଥିରେ କି ଆମର ଆଣ୍ଟି ଅକ୍ସିଡେଣ୍ଟସ ଥାଏ, ସେଇଟା ହେଲ୍ପଫୁଲ କରେ ଟ୍ୟାନକୁ ରିମୁଭ କରିବା ପାଇଁ। କି ଆଳୁ ରସ, ଆଳୁ ରସକୁ ବି ଯଦି ଫେସରେ ଲଗାଯାଏ, ସେଇଟାରେ ଟ୍ୟାନିଂ ଇମ୍ପ୍ରୁଭ ହୁଏ। ଆଉ ଟମାଟୋ ରସ ବି କିଛିଟା ଦୂରେ, ଦହି, ମିଲ୍କ, କ୍ଷୀରର କ୍ରିମ ଯୋଉଟା ଆପଣଙ୍କର, ଏଗୁଡାକ ସବୁ ଆପଣ ଘରୋଇ ଉପଚାର କରିପାରିବେ ଟ୍ୟାନ୍ କୁ। ସମର ସିଜନରେ, ଯୋଉଟା କି ଖରା ଦିନରେ ତ୍ୱଚାର ଯତ୍ନ ପାଇଁ ଆପଣଙ୍କର ନର୍ମାଲ ଡାଇଟ୍, ଆପଣଙ୍କର ରେଗୁଲାର ଡାଇଟ୍, ହେଭି ଡାଇଟ୍ ଖାଇବେ ନାହିଁ, ଲାଇଟ୍ ଡାଇଟ୍ ସବୁବେଳେ ନେବେ। ପାଣି ବେଶୀ ମାତ୍ରାରେ ପିଇବା ଦରକାର, କାହିଁକିନା ଆମର ଯେହେତୁ ଖରା ଦିନରେ ବେଶୀ ଡିହାଇଡ୍ରେସନ ହଉଛି, ତ ଯେମିତି ବଡିର ଡିହାଇଡ୍ରେସନ ହଉଛି, ସ୍କିନର ବି ଡିହାଇଡ୍ରେସନ, ତ ସେଥିପାଇଁ ଆପଣ ପାଣି ଦିନକୁ ମିନିମମ୍ 3-4 ଲିଟର ପିଇବା ଦରକାର। ମିନିମମ୍ କହିବାକୁ ଗଲେ 3-4 ଲିଟର ନିହାତି ଆପଣ ପାଣି ପିଇବେ। ତାପରେ ଫୁଡରେ ସବୁବେଳେ ଆପଣ ଫ୍ରୁଟ୍ସ ଆଣ୍ଡ ଭେଜିଟେବଲ୍ସ ଇନକ୍ଲୁଡ କରିବେ। ନଟ୍ସ, ଯୋଉଟା କି ଆମର କାଜୁ, ବାଦାମ, ସେଇଗୁଡାକ ଇନକ୍ଲୁଡ କରିବେ ଫୁଡରେ। ଆପଣଙ୍କର ଯୋଉଟା ଆଣ୍ଟି ଅକ୍ସିଡେଣ୍ଟ ସେଥିରେ ଥାଏ, ଭିଟାମିନ୍ସ ଥାଏ, ମିନେରାଲ୍ସ, ସେଇଟା ଆପଣଙ୍କର ସ୍କିନକୁ ପ୍ରୋଟେକ୍ଟ କରେ। ଦେନ୍ ଏକ୍ସରସାଇଜ, ଆମର ଏକ୍ସରସାଇଜ ନିହାତି। ଏକ୍ସରସାଇଜ ଆପଣ ସମର ସିଜନରେ, ଖରା ଦିନରେ ପ୍ରିଫର କରିବା କଥା ଇନଡୋର ଏକ୍ସରସାଇଜ, ଯୋଉଟା କି ଆପଣ ବାହାରେ ଯଦି ବାହାରେ ଏକ୍ସରସାଇଜ କରୁଛନ୍ତି, ଅର୍ଲି ମର୍ଣ୍ଣିଂ ଯିବେ, ଯୋଉଟା 6ଟା 7ଟା ପୂର୍ବରୁ ଆଇଦର, ନହେଲେ ଇଭିନିଂ 5ଟା ପରେ, ଏଇଗୁଡାକ ସେଇ ଟାଇମରେ ଏକ୍ସରସାଇଜ କରିପାରିବେ। କିନ୍ତୁ ଯୋଉ ଟାଣ ଖରା, ସକାଳ 8ଟାରୁ ସନ୍ଧ୍ୟା 4ଟା ଯାଏ ଯୋଉଟା ଟାଣ ଖରା ହଉଛି, ସେଇ ଟାଇମରେ ଆଭଏଡ କରିବେ ବାହାରକୁ ଯିବା କି ବାହାର କିଛି ଆକ୍ଟିଭିଟିଜ କରିବେ। ଏକ୍ସରସାଇଜ, ଇନଡୋର ଆକ୍ଟିଭିଟିଜ ଯେମିତି ଏରୋବିକ୍ସ କି ଜିମ୍ ରେ, ସେଇ ସବୁ ଆକ୍ଟିଭିଟିଜ ଆପଣ କରିପାରିବେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।